ମୋ ସ୍ୱାମୀ କତିରେ କହିଲେ ମାରିକି ସାର୍ କେତେ ଦାଗ ଚିହ୍ନ କରିଛି, କେତେ ମୋତେ କଲବଲ କରିଛି। ତଥାପି ଧର୍ମକୁ ଡାକିଛି, ପ୍ରଭୁ ଅଛନ୍ତି, ମୋ କୃଷ୍ଣ ଅଛନ୍ତି, ମୋତେ ସାହ ହେବେ, ଏ ଜଞ୍ଜାଳରୁ ପ୍ରଭୁ ରକ୍ଷା କର। ମୁଁ ଯେତେବେଳେ ବ୍ୟାଚଲର ଥିଲି ଏ କାମ କରିନାହିଁ, ସେତେବେଳେ ଟିଭି ଭିଡ଼ିଓ କିଛି ନଥିଲା, ମୁଁ ତ କିଛି ଜାଣିନି ସମ୍ପର୍କ କ'ଣ। ସ୍ୱାମୀ ସାଙ୍ଗରେ ବି ଚତୁର୍ଥୀରେ ମୋତେ ସମ୍ପର୍କ କରେଇ ଦେଇନାହାନ୍ତି, ମଦ ଖାଇକି ଛୁଇଁ ହେଇଥିଲେ, ମୋତେ କୋଉଠି ରଖେଇ ଦଉନି, ମୋ ସତୀତ୍ୱକୁ ବର୍ବାଦ କରି ବୋଲି ସେ ସ୍ୱାମୀ ଦିଅର ନାଗିଛନ୍ତି ସାର୍। ସେ ସ୍ୱାମୀ କଥା ରସ କ'ଣ ଅଛି, ସେ ଶ୍ୱଶୁରର ରସ କ'ଣ ଅଛି? ତମେ ଏମିତି ସ୍ୱାଭିମାନୀ, ତମେ ଏମିତି ରାଜ୍ୟର ନାରୀ, ସେମିତି ହେଲେ 4.5 କୋଟି ନାରୀରୁ 2.5 କୋଟି ନାରୀ ସ୍ୱାମୀ ଛଡ଼ା। ତମେ ଯଦି ସେତେ ସତୀ ହେଇକି ବୁଲୁଛ, ସେମିତି ଏମିତି ଓଢ଼ଣା ଦେଇକି ଏମିତି ବୋଉରୂପା ହେଲେ ହେବନି, ତମକୁ ଓଢ଼ଣା କାଢ଼ିତେ ହେବ। ଏମିତି ସାର୍ ବିଏ ପୋଲିସ, ଯେଉଁ ପୋଲିସ ଆସନ୍ତି କରନ୍ତି ମୋତେ। ସେଇ ଜନଶତାବ୍ଦୀରେ ବସିଲୁ, ବସିଲା ପରେ ପୋଲିସ କି ଖର୍ଚ୍ଚ ଫର୍ଚ୍ଚ ମୁଁ ଦେଲି, ସବୁ କଲି ଆଜ୍ଞା, ତାଙ୍କ ସମ୍ମାନ।
ବାହାଘର କେତେ ଦିନ ପରେ ଏମିତି
6 ମାସ ପରେ ଆଜ୍ଞା।
କ'ଣ କାରଣ କ'ଣ ଥିଲା ଏମିତି?
କାରଣ ମୁଁ ଏ ଠାକୁର ମାମା ପୂଜା କରେ, ମୋତେ ବେରାସ୍ତାକୁ ସେ ଦିଅର ନେବେ ବୋଲି ଆଜ୍ଞା, ମୋତେ ମୋ ସତୀତ୍ୱକୁ ନଷ୍ଟ କରିବା ପାଇଁ ଆଜ୍ଞା ମୋତେ ବାରମ୍ବାର ପ୍ରେସର ପକାନ୍ତି। ଆଉ କହନ୍ତି ତମର କ'ଣ ଦେଇଛ, ଦେଇ ଦେଇକି ତତେ ଦେଇଛନି, ମୋ ଭାଇକି ଦେଇଛନି, ଆମ ଘରକୁ କ'ଣ ଜାଣିଛ ତ ଘୋଡ଼ା ହାତୀ ଦେଇଛ, ଆଉ ତୁ ଏଠି ସତୀ ଦେଖେଇବୁ, ବାହାରେ ଯେତେବେଳେ ଟୋକା ଘୋଷାରି ଭେଟ କେଉଁଠିକି ଯିବୁ? ଆଉ ବଡ଼ ଭାଉଜ ଜୋର ଚଳିଛନ୍ତି 50 ଖଣ୍ଡ ଶାଢ଼ୀ ଫେର ସାର୍ କ୍ୟାଣ୍ଟିନ୍ ଜିନିଷ ଆଣିବ, କ୍ୟାଣ୍ଟିନ୍ ଜିନିଷ ଆଣିକି ମୋତେ କହିବ ତୁ ଯଦି କ୍ୟାଣ୍ଟିନ୍ ଜିନିଷ ଲଗେଇବାର ଯୋଗ୍ୟତା ଅଛି ମୋ ସହିତ ସମ୍ପର୍କ ରଖ। ମୁଁ ଚାହା ସେ ମିଲେଟ୍ର ପିଏ ବୋଲି ରାତି 3ଟାରୁ ମୋର କର୍ତ୍ତବ୍ୟ, ମୁଁ ସାନ ବୋଉ ମଝିଆ, ମୁଁ ତା କତିକି ନେଲି ସାର୍, ମୋର ଏଇଠୁ ଧରିବ, ଧରିକି ମାଣ୍ଡି ବସିବ। ମୋ ସ୍ୱାମୀ କତିରେ କହିଲେ ମାରିକି ସାର୍ କେତେ ଦାଗ ଚିହ୍ନ କରିଛି, କେତେ ମୋତେ କଲବଲ କରିଛି। ତଥାପି ଧର୍ମକୁ ଡାକିଛି, ପ୍ରଭୁ ଅଛନ୍ତି, ମୋ କୃଷ୍ଣ ଅଛନ୍ତି, ମୋତେ ସାହ ହେବେ, ଏ ଜଞ୍ଜାଳରୁ ପ୍ରଭୁ ରକ୍ଷା କର। ମୁଁ ଯେତେବେଳେ ବ୍ୟାଚଲର ଥିଲି ଏ କାମ କରିନାହିଁ, ସେତେବେଳେ ଟିଭି ଭିଡ଼ିଓ କିଛି ନଥିଲା, ମୁଁ ତ କିଛି ଜାଣିନି ସମ୍ପର୍କ କ'ଣ। ସ୍ୱାମୀ ସାଙ୍ଗରେ ବି ଚତୁର୍ଥୀରେ ମୋତେ ସମ୍ପର୍କ କରେଇ ଦେଇନାହାନ୍ତି, ମଦ ଖାଇକି ଛୁଇଁ ହେଇଥିଲେ। ଏ କଥା ମୁଁ କେଉଁଠି ଲାଜରେ ବାପ ଭାଇଙ୍କ କତିରେ କହିବି ସାର୍? ତାପରେ ମୋତେ ସେବେଠାରୁ ଏବେ ବି କହୁଛି ଫୋନ୍ କରିକି, କହିଲା ମଜାଟା ନେଲୁ ନା, ପୋଲିସ ଷ୍ଟେସନ ଯାଇଥିଲୁ ଶାସ୍ତି ପାଇଲୁ ନା, ଏବେ ଝାଡ଼ା ବାନ୍ତି ଜାଗା ରୋଷେଇ କରି ଖାଉଛୁ ନା, ଆଉ ମୋ ଏଗନେଷ୍ଟରେ କେସ୍ କରିଥିଲୁ, ୱାରେଣ୍ଟ କାଟିଥିଲୁ, ପରିଣାମ ଭୋଗ କର, କେବେ ତୋ ସ୍ୱାମୀକି ଭୋଗ କରତେ ଦେବିନି ଆଜ୍ଞା। ତଥାପି ବେହାର ମାରିକି ମୁଁ ଯାଇକି ସାତ ଭଉଣୀ ବଜାର ପରେ ପୁଲିସ କହିଦେଲି ଆଜ୍ଞା, ମୁଁ ତା ଘରକୁ ଯିବିନି, ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଯାଉଛି ରହିବି। ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଟେ ବଡ଼ରା ତାଟି କରିକି ରହିଥିଲି। ସେ ଦିଅର ଆସିକି ସାରେ ଛୁଟି ରହିଲା, ମୋ ମୋବାଇଲ ସବୁ ନେଇକି ଗୁଣ୍ଡ କରିଦେଲା। ପୋଲିସ ଡାକୁ ସାର୍, ମିଡ଼ିଆ ସାହାଯ୍ୟ ଟିକେ କରନ୍ତୁ ମୋତେ। ମୋ ମୋବାଇଲ ନେଇ ମୋ ଚୁଟିକି ସାର୍ ମଳା ମଳା କରିକି ଉପାଡ଼ି ଗଡ଼ିଆରେ ବୁଡ଼େଇ ମୋବାଇଲ 7 ଦିନ ପରେ ଏୟାରପୋର୍ଟକୁ ଆଇଲା ସାର୍, ଏୟାରପୋର୍ଟ ପୋଲିସ କତିକି ଆଇଲା, ନବୀନ ନିବାସ ପୋଲିସ କତିକି। ଯେହେତୁ ମୁଁ କହିଲି ମୋ ସ୍ୱାମୀକି ଦିଅର ଛଡ଼େଇଛନ୍ତି, ତାଙ୍କୁ ଡାକନ୍ତୁ, କାହିଁକି ଛଡ଼େଇକି ମୋତେ ଅତ୍ୟାଚାର କଲେ। କିନ୍ତୁ ସାର୍ ମୋ ମୋବାଇଲ 7 ଦିନ ପରେ ପାଇଲି, କିନ୍ତୁ ତା ପ୍ରମାଣପତ୍ର ସବୁ ଉଡ଼ିଗଲା। ସେ ମୋବାଇଲ ପୋଲିସ ଟୋଟାଲ ଉଡ଼େଇ ଦେଇକି ଦେଇଛି କି ସିଏ ଦେଇଛି ମୁଁ ଜାଣିନି ଆଜ୍ଞା। ମୋ ମୋବାଇଲ ମୁଁ ପାଇଲି 7 ଦିନ ପରେ ପାଇଲି, କିନ୍ତୁ ମୋ ଡକ୍ୟୁମେଣ୍ଟ କିଛି ପାଇଲି। ମୁଁ ଏତେ କଲା ପରେ ଆଜ୍ଞା ମୁଁ କେଉଁ ଅପରାଧ କରିଛି ସାର୍ ଓଡ଼ିଶାର, ଆପଣ କୁହନ୍ତୁ? ନାରୀର ଧର୍ମ କ'ଣ?
ଅତ୍ୟାଚାର
1999 ମସିହାରେ ସାର୍ ହେଇଥିଲା। 99 ମସିହା କତିରୁ ମୁଁ ଏଫଆଇଆର କରି ଚାଲିଛି ସାର୍। ମୁଁ ଜାଣିଥିଲି ଏଇଆ ମୋ ପରିସ୍ଥିତି, ଆଉ ଏଫଆଇଆର କରିଥିଲି। ପୋଲିସକି ମୋ ଜୀବନର ଡର ସାର୍, ମୋ ଇଜ୍ଜତକୁ ଡର। ମୁଁ ଯାଇନଥିଲି। ଯେତେବେଳେ ଗୋଡ଼ଟା ହଣା ହେଇଗଲା, ବଳେ ବଳେ ପୋଲିସ ତା ତ କର୍ତ୍ତବ୍ୟରୁ ନେଲା, ପାଇଲି।
ଆପଣ କ'ଣ ଛାଡ଼ପତ୍ର ଦେଇଛନ୍ତି?
ଛାଡ଼ପତ୍ର ନାହିଁ, ଚାଲିଛି କେସ୍ ରନିଂ ଚାଲିଛି। ମେଣ୍ଟେନାନ୍ସ ଜଜ୍ ଯେତେବେଳେ ହୃଦଗମ କଲେ, ମାସକୁ 1000ଟି ଟଙ୍କା କଲେ, ସେ 1000 ଟଙ୍କାର 55,000 ଟଙ୍କା ହେଇଛି ସାର୍। ଗୋଟେ ଟଙ୍କା ନଦେଲା ନାହିଁ, ମୋତେ କୋଉଠି ରଖେଇ ଦଉନି, ମୋ ସତୀତ୍ୱକୁ ବର୍ବାଦ କରିବ ବୋଲି ସେ ସ୍ୱାମୀ ଦିଅର ନାଗିଛନ୍ତି ସାର୍। ମୁଁ ଚାହୁଁଛି ସାର୍, ଯାହା ତ କ୍ଷତି ହେଇଛି ମୋ ପାଇଁ କେହି ଭରଣା କରିପାରିବେ, ମୋର ତ ଆଉ କ୍ଷମତା ନାହିଁ। ଜେଲ୍ ଯାଇକି ଜେଲ୍ରେ ସାର୍ ମୋ ନାକର ପାଇପ୍ ଦିଆହେଲା, ମୋ ହାତର ହ୍ୟାଣ୍ଡକଫ୍, ଖାଇବୁନି, ମୁଁ କହିଲି ଖାଇବିନି। ମୁଁ ନବୀନ ନିବାସକୁ ଯାଇଥିଲି ସାର୍ ଚିଫ୍ ସେକ୍ରେଟାରୀ ଚିଠି ପାଇଁ। ମୋତେ ଡାକିଲେ ଧାରଣା ସ୍ଥଳରୁ, କହିଲେ ଆସ ଫୁଟି ପିଇ ଆ ଆମ ସାଙ୍ଗରେ। ମୋତେ ଗାଡ଼ିରେ ନେଇଗଲେ, ନେଇ କହିଲେ ଏଠି ବସ୍। ବିନା ମିଡ଼ିଆରେ ମୋତେ ସେଦିନ ସାର୍ ନେଇଛନ୍ତି। ଏଠୁ ଧାରଣା ପୋଲିସ ଫୋନ୍ କରିଦେଲେ, ସେ ଜିଦିରେ ବସି ତାକୁ ନେଇଯାଅ। ମାସେ 7 ଦିନ ସାର୍ ଝାଡ଼ପଡ଼ାର ଯେଉଁ କଷ୍ଟରେ ମୁଁ ରହିଛି। ଅର୍ଚ୍ଚନା ନାଗ ଆଙ୍କେ ସେଠି ଅଛନ୍ତି, ମୋତେ ଦେଖିଛନ୍ତି ସାର୍। ସେଇଠି ତ ସବୁ ଝିଅ ପିଲା ରୁହନ୍ତି, ମୁଁ ତାଙ୍କୁ ଦେଖିଛି, କିନ୍ତୁ ମୁଁ ତାଙ୍କୁ କହିଛି, ମୋତେ ବୁଝେଇଛନ୍ତି ସେମାନେ, ଖା ମରିଯିବୁ। ମୁଁ ନା, ମୁଁ ଖାଇବିନି।
ପେନଡ୍ରାଇଭ୍ ଦେଖୁଥିଲେ?
ପେନ୍ ଡ୍ରାଇଭ୍ରେ ସବୁ ସାରେ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି ଆପଣ ଯଦି ପ୍ରେସ୍।
କ'ଣ କ'ଣ ଅଛି ସେଥିରେ?
ମୋର ସାର୍ ଗୁଡ଼ ହଣା କେସ୍ କତୁରୁ ଆରମ୍ଭ କରି ମୁଁ ଇଲେକ୍ଟ୍ରିକ୍ ପୋଲ୍ରେ ଯେଉଁ ବନ୍ଧା ହେଇଛି ତାର ସବୁ ଭିଡ଼ିଓ ଆପଣ ବି ଭାଇରାଲ ଭଦ୍ରକ ନ୍ୟୁଜ୍ ବାଲା କରିଥିଲେ, ତାକୁ ସବୁ ରଖିଛି। ଆଉ ଯେଉଁ ପେପର କଟିଂ କରିକି ମୁଁ ଆଣିଛି ସବୁ ସାର୍ ସେ ଭାଇଙ୍କ ପାଖକୁ ଆଜି ଆଣିଥିଲି ପ୍ରେସ୍ ମିଟିଂ ଡକେଇବା ପାଇଁ, କିନ୍ତୁ ସାର୍ ପରିସ୍ଥିତି ସାର୍ ଆଜି ଇଏ ହେଇଗଲା। ମୁଁ
ଥାନାରେ ବାରମ୍ବାର ଆପଣ ଜଣାଉଛନ୍ତି, କ'ଣ କହୁଛନ୍ତି?
ଥାନାବାଲା ଆଜ୍ଞା, ଥାନାବାଲା ମୋତେ ଆଗରେ ଫାଷ୍ଟ କହିବେ ନାଁ କ'ଣ, ନାଁ ବୁଝି ନେବେ, ସେ ଦିଅରଙ୍କ ନାଁ ପଚାରିବେ। ପଚାରିଲା ପରେ ଥାନାବାଲା କିଛି ଦିନ ଟାଇମ୍ ନେବେ, ନେଇକି ମୋ ପଛପଟରେ ତାଙ୍କୁ ଡାକିବେ, ଡାକି ତାଙ୍କ ସହିତ ପ୍ରି ପ୍ଲାନ୍ ହେବେ। ମୁଁ ଯେଉଁଥର ସେକେଣ୍ଡ ଥର ଯାଇଥିଲି, କହେ ତମେ ସେକେଣ୍ଡ ମ୍ୟାରେଜ୍ କାହିଁକି କରୁନାହାନ୍ତି? ସେ ସ୍ୱାମୀ କତିରେ ରସ କ'ଣ ଅଛି? ସେ ଶ୍ୱଶୁରର ରସ କ'ଣ ଅଛି? ତମେ ଏମିତି ସ୍ୱାଭିମାନୀ, ତମେ ଏମିତି ରାଜ୍ୟର ନାରୀ, ସେମିତି ହେଲେ 4.5 କୋଟି ନାରୀରୁ 2.5 କୋଟି ନାରୀ ସ୍ୱାମୀ ଛଡ଼ା। ତମେ ଯଦି ସେତେ ସତୀ ହେଇକି ବୁଲୁଛ, ସେମିତି ଏମିତି ଓଢ଼ଣା ଦେଇକି ଏମିତି ବୋହୂ ରୂପା ହେଲେ ହେବନି, ତମକୁ ଓଢ଼ଣା କାଢ଼ିତେ ହେବ। ଏମିତି ସାର୍ ବିଏ ପୋଲିସ, ଯେଉଁ ପୋଲିସ ଆସନ୍ତି କରନ୍ତି ମୋତେ କରି କରି କରିକି ତାଙ୍କ।
ଆପଣ କ'ଣ ସ୍ୱାମୀଙ୍କ ଠାରୁ ଅଲଗା ହେଇକି ରହିବା ପାଇଁ ଚାହୁଁଛନ୍ତି ନା ମିଶିକି ରହିବା ପାଇଁ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି?
ନାଇଁ, ମୁଁ କେବେ କେବେ ଚାହିଁନି ସ୍ୱାମୀ କତିରୁ ମୁଁ ଅଲଗା ହେବି। କାହିଁକି ସାର୍, ଜୀବନ ଯାଉ ରହୁ, ଗୋଟେ ସ୍ୱାମୀର ତ ହାତ ଧରିଛନ୍ତି, କାହିଁକି ଆସିବା ବାପ ଭାଇ ଘରକୁ, କାହିଁକି ନା ଗାଁ ପକେଇବି? ମୁଁ ସବୁବେଳେ ଚାହିଁଛି ସ୍ୱାମୀକି ରୁଦ୍ରାଭିଷେକ ଚଣ୍ଡୀ କରିଛି, କାହିଁକି ଏମିତି ହେଉଛି? ମୁଁ ତଥାପି ଆପଣଙ୍କ ଗଣମାଧ୍ୟମରେ ଜଣାଉଛି, ମୁଁ ତାଙ୍କ କାଳେ କିଏ କ'ଣ କରିଥିବ, ମୋ ଉପରେ ପ୍ରେସର ପଡ଼ିଛି, ମୋ କର୍ମକୁ ନିନ୍ଦିକି ମୁଁ ବହୁତ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ଚାହିଁଛି ଆଉ ବହୁତ କଷ୍ଟ କରିଛି। କିନ୍ତୁ ସାର୍ ସେ ମୋ କଷ୍ଟକୁ ସ୍ୱୀକାର ନ କରିକି ମୋତେ ମୁଁ ଏବେ ଚାହୁଁଛି ଯେଉଁ କାଲି ସାର୍ ମୋତେ ପଠା ହେଲା ଭଦ୍ରକ ପ୍ରି, ମୁଁ ତ 23 ବର୍ଷ ହେଲା ନ୍ୟାୟ ପାଉନି ବୋଲି ମୁଁ ସାର୍ଙ୍କ ମୁଖ୍ୟମନ୍ତ୍ରୀ ଆଜି ସରକାରଙ୍କୁ ଜଣାଉଛି, ଆପଣ ଗଣମାଧ୍ୟମରେ ଜଣାଉଛି।
ଆଚ୍ଛା, ଆପଣ ଚାହୁଁଛନ୍ତି କ'ଣ?
ମୋତେ ଯେଉଁ ଜବରଦସ୍ତ କାଲି ପଠା ହେଲା, ମୋର ଯେଉଁ ପରିସ୍ଥିତି ସାର୍, ମୋ ମଥା ବାହାରିଲା, ଯେଉଁ ପଇସା ଖର୍ଚ୍ଚ କଲି ପୋଲିସ ଭାଇଙ୍କ ହଉ, କହିଲେ କଥା ଖରାପ ହେବ ସାର୍, ବହୁତ ଆଡ଼ି କଥା ପଳେଇଯିବ। ମୁଁ ଯେଉଁ ଷ୍ଟ୍ରଗଲ୍ କରିକି ମୂଲ ନାଗି ବାସନ ମାଜି ପଇସାଟି ନେଇଥିଲି, ମୋର ଖର୍ଚ୍ଚ ଗଲା। ପୋଲିସ କତିରୁ ନିର୍ଯାତିତ ହେଇକି ଆସିଲି। ସେ ପୋଲିସ ଟାଇମ୍ ନେଇକି ମୋ ଦିଅର କତିକି, ସ୍ୱାମୀ କତିକି ନ କରିକି ଦିଅର କତିକି ଫୋନ୍ କରୁଛି। ସେ ମୋ ସାମ୍ନାରେ ସେ IIC କରୁଛନ୍ତି, କହୁଛନ୍ତି ଯେ ଦିବାକର ତମ ନା? ନା ହଁ। ତମ ନା ଦିବାକର ବାରିକ ନା? ହଁ। ନା ଆପଣ ଟିକେ ଆସିପାରିବେ, ପରେ ଡକେଇବି? ନା ହଁ ମୁଁ ଯିବି ଆଜ୍ଞା। ମୋ କହିବା କଥା ମୁଁ ବସିଛି, IIC direction ଦେଇଛନ୍ତି, ଡାକୁନାହାନ୍ତି, କାଉନସିଲିଂ କରୁନାହାନ୍ତି।
ନାଇଁ ନାଇଁ, ଏସବୁ କଥା ନୁହଁ, ଆପଣ ଚାହୁଁଛନ୍ତି କ'ଣ ପାଇଁ?
ମୁଁ ଆଜ୍ଞା ଶୁଣନ୍ତୁ, ନା ବାରମ୍ବାର ମୁଁ ନବୀନ ନିବାସ ଯାଇନି।
ଆପଣ ବାରମ୍ବାର ନବୀନ ନିବାସ ଗଲେ, ଆପଣ ଥାନାରେ ଏଫଆଇଆର ଦେଲେ, ତାର ଅର୍ଥ କ'ଣ? କ'ଣ ପାଇଁ?
ଯେତେବେଳେ ଆପଣ ନତଲା ସେକ୍ରେଟାରୀ ଟିକେ ଚିଠି ଆସିଲା, ରାମନାଥ କୋବିନ୍ଦ କତିକି ଦେଇଥିଲି ଗୋଟେ ଚିଠି, ଏଇଭଳିଆ ନିର୍ଯାତନା, ଯେତେ ଚିଠି ଆସେ ମୁଁ ଯାଏ, ଯେତେ ମୋତେ ଡକାନ୍ତି।
ହଉ ଆଜ୍ଞା, ଗୋଟେ କଥା କୁହନ୍ତୁ, ଆକ୍ଚୁଆଲି ପ୍ରକୃତରେ ଆପଣଙ୍କ ପାଖରେ ଅସୁବିଧାଟା କ'ଣ ହେଇଛି ଯୋଉଥିପାଇଁ କି ଆପଣ ଏମିତି ଅବସ୍ଥା?
ନାଇଁ, ଅସୁବିଧା ମୋ ପକ୍ଷରୁ ମୁଁ ଗୋଟେ ବୋହୂ ହେଇକି ଯାଇଥିଲି। ମୋର ଯେତିକି ଆଜ୍ଞା ବୋହୂର, ମୁଁ ବୋହୂ ସବୁ ଚାହାନ୍ତି, ଭଲ ସ୍ତ୍ରୀ ଲୋକ ଚାହାନ୍ତି, ଯେଉଁମାନେ ଭଲ ସ୍ତ୍ରୀ ଲୋକ ଚାହିଁବେ ସବୁବେଳେ ସ୍ୱାମୀ ଛାଇ ତଳେ ରହିକି ଶ୍ୱଶୁର ଘର ଚିକଣ ବାଉଁଶରେ ଯିବା ପାଇଁ। ମୋର କିଛି ଅସୁବିଧା ନାହିଁ। ତାଙ୍କ ସେପଟରୁ ମୋତେ ଟର୍ଚର କରିକି ଆଜ୍ଞା ବେରାସ୍ତାକୁ ପଠେଇବା ପାଇଁ ମୋତେ ଏଇଭଳିଆ କରିଛନ୍ତି।
କ'ଣ କହୁଛନ୍ତି?
ସିଏ ଆଜ୍ଞା କହୁଛନ୍ତି ଏଇ ମୁଁ ତାଙ୍କର ସେ ଯେଉଁ 10 ଥର ଜେଲ୍ ଯାଆନ୍ତି, ଘର ବଦମାସି, ଘର ଗୁଣ୍ଡା ଗଦାରି। ଆଉ ନବୀନ ନିବାସରୁ ଆଜ୍ଞା ମୁଖ୍ୟମନ୍ତ୍ରୀ 20 ଡିସମିଲ୍ ଜମି ଦେଇଛନ୍ତି।
ନାଇଁ, ଆପଣଙ୍କ ଶ୍ୱଶୁର ଘର କଥା କୁହନ୍ତୁ, ନବୀନ ନିବାସ।
ଶୁଣନ୍ତୁ, ସେଇ ବାପା କହୁଛନ୍ତି ଆପଣ କାହିଁକି ନବୀନ ନିବାସ ଯାଉଛନ୍ତି? ଆଜ୍ଞା ଶ୍ୱଶୁରର
ନବୀନ ନିବାସ କଥା ମୁଁ ପଚାରୁନି, ଆପଣଙ୍କ ଶ୍ୱଶୁର ଘର, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
କଥା, ଶ୍ୱଶୁର ସ୍ୱାମୀ କଣ୍ଟ୍ରାକ୍ଟରେ କାମ କରନ୍ତି ସେଇ ଭଦ୍ରକରେ, ଠିକ୍ ପ୍ରଭାକର ବାରିକ ଆଜ୍ଞା।
କୋଉଠି? ଆଚ୍ଛା, ସିଏ ଆପଣଙ୍କୁ ଟର୍ଚର କରୁଛନ୍ତି?
ସିଏ ତାଙ୍କ ପରିବାର ମିଶିକି ଆଜ୍ଞା ସବୁ କେସ୍ ହେଇଛି। ସେ ଟୋଟାଲ କହୁଛି ନା ସିଏ ନ ରଖିଲେ ନାହିଁ, ଗୋଚର ଜାଗାରେ ମୋତେ ରଖେଇ ଦେଉନାହାନ୍ତି ଆଜ୍ଞା।
ଆପଣ ରଖିବାକୁ ଚାହୁଁନାହାନ୍ତି? କୋଉ ଜାଗାରେ?
ଗୋଚର ଯେଉଁ ଗୋଚର ଜାଗା, ଅନାବାଦୀ ଗୋଚର ଜାଗା, ସେଠିକି ଯିବାଣୁ ମୋ ଡକ୍ୟୁମେଣ୍ଟ 100 ଥର 100ଟା କେସ୍ ହେଲାଣି, ସେ ଛଡ଼େଇ ନେଉଛନ୍ତି ମାଣ୍ଡି ତାଙ୍କ ନାଁରେ ଆଜ୍ଞା।
ଆପଣଙ୍କ ନାଁରେ 100ଟା କେସ୍।
ପୋଲିସ ଯିବ, ଏଫଆଇଆର୍ କରିଦେବ, ଆରେଷ୍ଟ ଫାରେଷ୍ଟ କିଛି ନୁହେଁ, କାଉଣ୍ଟର କରିଦେଇ କହିବ 23 ବର୍ଷ ହେଲା ଆପଣ। ମୋ କହିବା କଥା ଆଜ୍ଞା, ମୋର ଯଦି କିଛି ଦୁର୍ବଳ ଅଛି, ଆପଣ ପ୍ରେସ୍ ବାଲା ଏତେ ତ କେଉଁ ଯୁଗରୁ ଆପଣ ବାହାରିଲେଣି ଭଗବାନ ଭଳିଆ, ଆପଣଙ୍କୁ ଡକା ହେଇଛି କେବେ ଶ୍ୱଶୁର ତରଫରୁ? ଆପଣ କେବେ ନ୍ୟୁଜ୍ ବଜେଇଛନ୍ତି? ଆଉ ଏଫଆଇଆର୍ ଅଛି ମୋ ନାଁରେ ଗୋଟେ। ମୁଁ ଯଦି ବଦମାସ ଝିଅ କେବେ ନା କେବେ ଭଦ୍ରଲୋକ 23 ବର୍ଷ ହେଲା ଗୋଟେ ଏଫଆଇଆର୍ ଅଛି ଥାନାରେ, କ'ଣ ପାଇଁ ମୋ ଉପରେ ଅତ୍ୟାଚାର ସାରେ? ମୁଁ ତ ଗୋଟେ ହିନ୍ଦୁ ରୀତିନୀତିରେ ଗୋଟେ ଝିଅ ବି।
ଆପଣ ମହିଳା କମିଶନକୁ ଯାଉନାହାନ୍ତି?
ଆପଣ ମହିଳା କମିଶନ ରହସ୍ୟ ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ମହିଳା କମିଶନ କ'ଣ ଆଜ୍ଞା କହୁଛନ୍ତି?
ଚିଠି ଲେଖି।
ଲକ୍ଷେ ଥର 23 ବର୍ଷର 23 ଲକ୍ଷଟା ମୋର ଗୋଟେ ଡକ୍ୟୁମେଣ୍ଟ ଅଛି।
23 ବର୍ଷ ହେଲାଣି ଆପଣ 23 ବର୍ଷ ହେଲାଣି ମହିଳା ଥାନା ଯାଉଛନ୍ତି, ଏ ସରି, ମହିଳା କମିଶନ ଯାଉଛନ୍ତି?
ଲୁପା ମୁଦ୍ରାକୁ ଦେଖିଛି। ଶୁଣ, ନାଇଁ, ମହିଳା କମିଶନ, ହ୍ୟୁମାନ୍ ରାଇଟ୍ କମିଶନର ଯେଉଁ ଥିଲା ଆପଣଙ୍କର ଏଇ ଯେଉଁ ବୀରକିଶୋର ମିଶ୍ର, ତା କଥା ଆପଣ ଜାଣିଛନ୍ତି? ତା କଥା ଆପଣ ଜାଣିଛନ୍ତି? ନ୍ୟୁଜ୍ ବଜେଇଥିଲେ ବା ଆପଣ ନ୍ୟୁଜ୍ ବଜେଇକି ବଜେଇଲେନି? ସେ ଜିନିଷ ଅଛି, ଆପଣ ଦେଖିବେ ଲୋକଙ୍କୁ ନାରୀ କେମିତି କପାଳ ଏକୁଟିଆ ପାଇକି କ'ଣ କରାହେଉଛି। ସେ କ'ଣ କହିଲେ ଜାଣିଛନ୍ତି? କହିଲେ ତୁ ଓକିଲ ଯେଉଁ ନେଇଥିଲି ସଞ୍ଜୟ କୁମାର ଦାସ କଟକରୁ ଓକିଲ, କହିଲେ ଓକିଲ କଥା ବୁଝିଦେ ତୁ, ତୋ କଥା ସେ କେସ୍ ବୁଝିଦେବ। ମୁଁ ସେଇଦିନ ଜାଣି ନେଇଥିଲି କୋର୍ଟ ଭିତରେ କ'ଣ ଚାଲିଛି ଆଜ୍ଞା। ମୁଁ ସେଇଥିପାଇଁ ଡରିକି ମୁଁ କୋର୍ଟକୁ ମୁଁ ଜାଣିନି ଆଜ୍ଞା।
ବୁଝିଲେ ମାନେ କ'ଣ ପଇସା ପତ୍ର?
ଆପଣ କେସ୍ କରିଥିବେ, ଆପଣ ଜାଣିଥିବେ, ନ୍ୟୁଜ୍ ବାଇଟ୍ରେ ବଜେଇଛନ୍ତି, ଆପଣ ଦେଖନ୍ତୁ ସେ ନ୍ୟୁଜ୍ କାଟି ମୁଁ କାଟିକି ରଖିଛି, ପେନ୍ ଡ୍ରାଇଭ୍ରେ ଭର୍ତ୍ତି କରିକି ରଖିଛି ସେ ନ୍ୟୁଜ୍ ସବୁ କେଉଁ ଭଳିଆ। ଆପଣ ସେଇଥିପାଇଁ ନ୍ୟାୟ ମୋତେ ଦେଇପାରିବେନି ବୋଲି ସାଂଘାତିକ ମରଣ କରିକି ମୋତେ ମାରିବେ, ଜିଅନ୍ତା କଲବଲ କରି ଜେଲ୍ ନେଇକି। ମୁଁ ନ୍ୟାୟ ଚାହୁଁଛି। କାଲି ଯେଉଁ ଥାନାକୁ ଯାଇଥିଲି ସାର୍, ମୋର ଭଦ୍ରକ ରୁରାଲ ଥାନାକୁ, ଆମର IIC ଲେଖିକି ପଠେଇଥିଲେ, ସେ ଲେଖା ବି ଏବେ ଅଛି ମୋ କତିରେ।
କୋଉ ଥାନାକୁ? ତ ଆପଣଙ୍କ ଘରଟା କୋଉଠି?
ଭଦ୍ରକ ସାର୍।
ଆଉ କୋଉ IIC ଲେଖିଥିଲେ? ଭଦ୍ରକ IIC?
ନା, ଆମ କ୍ୟାପିଟାଲ IIC ACP।
Capital ଆମ ଭଦ୍ରକର ତ କେସ୍ କ୍ୟାପିଟାଲଟା କାହିଁକି?
ନାଇଁ, ମୁଁ ଧାରଣାରେ 2 ବର୍ଷ ହେଲା ବସିଛି ସାର୍।
ଆଚ୍ଛା।
ଧାରଣା ସ୍ଥଳକୁ ଆପଣମାନେ ନ୍ୟୁଜ୍ ବଜେଇଛନ୍ତି, ଆପଣ ଦେଖିଥିବେ ବି। 2 ବର୍ଷ ହେଲା ମୁଁ ନ୍ୟୁଜ୍ରେ ଧାରଣାରେ ବସିଛି। ଧାରଣାରୁ ଯେତେବେଳେ ମୋତେ ହଟେଇ ନ ଦିଆଗଲା, ମୋତେ ଆରେଷ୍ଟ କରାହେଲା। ଆରେଷ୍ଟରୁ ଭିତରୁ ଆସାଇଲା ପରେ ଏବେ ମୋତେ ଗୋଟେ ପ୍ଲାନ୍ କଲେ, ତୁମେ ଶାଶୁଘରକୁ ଯାଅ।
ମୁଁ କହିଲି ମୁଁ ଯିବି, ସବୁଦିନ ଇଚ୍ଛା ଅଛି ମୁଁ ଯିବା ପାଇଁ, କେଉଁ ଦିନ ମୁହୂର୍ତ୍ତ ନାହିଁ ମୁଁ ଯିବିନି। ମୋତେ ହାଣି ଦେଲେ ବି ଏଇଠୁ କାଟିକି ମୁଁ ଯିବି। କାହିଁକି? ମୁଁ ସେ ଘରର ବୋହୂ। ମୋତେ 23 ବର୍ଷ ହେଲାଣି ଆଜ୍ଞା।
କେତେ ବର୍ଷ ହେଲା ବାହାଘର? ବାହାଘର 23 ବର୍ଷ ହେଲା।
ହଁ, ଛୁଆ ପିଲା 3ଟା ପିଲା ମାରି ଦେଇଛନ୍ତି।
ଛୁଆ ପିଲା?
ଗୋଟେ କ୍ୟାପିଟାଲ ଅନ୍ନପୂର୍ଣ୍ଣା ହସ୍ପିଟାଲ ମୋ ସ୍ୱାମୀ ମାରିଛି, ମରିଛି। ଆଉ ଗୋଟେ ଆପଣଙ୍କର କଟକର ଯେଉଁ ଅଛନ୍ତି, କ'ଣ ତାଙ୍କ ନାଁ, କ'ଣ ସିଏ ମୁଁ ମନେ ପଡ଼ୁନି ଆଜ୍ଞା। ସେ କାଗଜପତ୍ର କାଢ଼ିଲେ ତ ବସିଯିବେ। ହଁ, ଛୁଆକୁ ମାଇଲେ ବା ଜାଣି ଜାଣିକି ମାଇଲେ କଚାଡ଼ିକି ଆଜ୍ଞା। ଯେଉଁ ଭିଡ଼ିଓଟା ହେଇଛି, ଯେଉଁ କଚଟା ହେଇଛି ଆଜ୍ଞା, ସେଟା ମୁଁ ପ୍ରେଗନେଣ୍ଟ ଥିଲି କି ନାହିଁ ଡେଟ୍ଟା ଦେଖନ୍ତୁ। ଡକ୍ଟର ପିଲା ବୁଲିଲାନି, କହିଲେ ମାଡ଼ ପିଲା ଦେଖିଲା ସପ୍ତାହ ପରେ ଠିକ୍ ଅଛି, ତାପରେ ମାଡ଼ ପରେ ପିଲା ବୁଲିଲାନି, ପିଲାକୁ ମୃତ୍ୟୁ କରିକି ଘୋଷଣା କରି କାଢ଼ିଲେ। ସିଜରିଂ କରିବା କଥା ମାରିଦେଲେ ଆଜ୍ଞା।
ମା ପେଟରୁ ପିଲାକୁ ମାରିଦେଲେ।
ମାରିଦେଇ ସାରିଲା ପରେ କୋର୍ଟରେ କେସ୍ ଅଛି, ପୁଲିସ କହୁଛି IIC, capital IIC କହୁଛନ୍ତି ସେ ରିପୋର୍ଟ ଦେ। ମୁଁ ରିପୋର୍ଟ ଦେଲି କାଲି। ସାର୍ ଦେଖିକି କହୁଛନ୍ତି ମୁଁ ବୁଝିକି କହିବି, ବୁଝିକି କହିବି, ବୁଝିକି କହିବି, ଏମିତି କହୁଛି। ଆମ ଏରିଆର କେସ୍ଟା ହେଇଛି ଯେତେବେଳେ ଭୁବନେଶ୍ୱର, ବୁଝିକି କହିବି।